ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି ଏବଂ ତା ପୂର୍ବରୁ ବିଧାନସଭା କାର୍ଯ୍ୟକାଳରେ ବର୍ତ୍ତମାନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ଅର୍ଥମନ୍ତ୍ରୀ ପ୍ରଦୀପ୍ତ ଅମାତ ନିଜର ଉତ୍ତର ରଖୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ପ୍ରଫୁଲ୍ଲ ସାମଲଙ୍କ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଛି ରାଜସ୍ୱ ଆଦାୟକୁ ନେଇକି ଏବଂ ତାର ଉତ୍ତର ବିଧାୟକ ଉତ୍ତର ବା ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିବେ ମନ୍ତ୍ରୀ ପରବର୍ତ୍ତୀ ସମୟରେ।
ଅନାଦାୟ ହେଇଥାଉ ବା ଅନ୍ୟ ବାବଦ ଅନାଦାୟ ହେଇଥାଉ, ଆପଣ ଆଦାୟ କରିବାରେ ସକ୍ଷମ ହୋଇଛନ୍ତି ଅଧିକା ରାଜସ୍ୱ ଆଦାୟ।
Honorable Minister.
ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯେଉଁ ପ୍ରଶ୍ନ ଏଠି କରିଛନ୍ତି, Focused area recovery monitoring system FARMS, ଇଏ ଆମେ 2015-16ରେ ଆମର ବଜେଟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସେ ଅନୁସାରେ ଆମେ ତାକୁ କାର୍ଯ୍ୟକାରୀ କରିଛୁ। ଏହାଫଳରେ ପ୍ରତ୍ୟେକ ବିଭାଗ ତାକୁ ବ୍ୟବହାର କରିପାରିବେ ଏବଂ ସମ୍ପୃକ୍ତ ବିଭାଗମାନେ ତାଙ୍କର ନିଜ ନିଜ ବିଭାଗରେ କୋଉଠି କ'ଣ ଏରିଆ ରହିଛି ତାକୁ ତଦାରଖ କରି ଆଦାୟ କରିପାରିବେ। ତେଣୁ ଏଇ focused area recovery monitoring system ଆମର ବକେୟା ପଡ଼ିଥିବା ଅର୍ଥ ଆଦାୟ କରିବାରେ ବହୁ ପରିମାଣରେ ସରକାର ତଥା ବିଭିନ୍ନ ବିଭାଗକୁ ସାହାଯ୍ୟ ସହଯୋଗ ସାହାଯ୍ୟ ଦେଇ ଆସୁଛି। ତେଣୁ ଏହାଦ୍ୱାରା ଆମର ଏରିୟର ରିକଭରି କରିବାରେ ସୁଗମ ହୋଇପାରିଛି।
Honorable Amar Prasad Satpathy.
Speaker sir, ମାନ୍ୟବର ମନ୍ତ୍ରୀ ଅତ୍ୟନ୍ତ ଏକ୍ଜଷ୍ଟିଭ ରିପ୍ଲାଏ ଦେଇଛନ୍ତି ବିଭିନ୍ନ ବିଭାଗ ଯେଉଁ ସଂସ୍ଥା ଗୁଡ଼ିକ ଅଛି। ମୁଁ ସାର୍ ଜାଣିବା ପାଇଁ ଚାହୁଁଛି, ଯେଉଁ 7,446 କୋଟି ଟଙ୍କାରୁ ଅଧିକ ବାକିଆ ପଡ଼ିଛି, ଇଏ କେଉଁ କେଉଁ ଆର୍ଥିକ ବର୍ଷରୁ ଅଛି? କାରଣ ବହୁତ ସମୟରେ ଯେଉଁଗୁଡ଼ିକ ଏରିୟର ଆକାରରେ ଆସେ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫଇସଲା ନ ହୁଏ, ସେ ଏରିୟରରେ ରିଫ୍ଲେକ୍ଟ ହେଇଥାଏ। ତେଣୁ ସ୍ପେସିଫିକ ମାନ୍ୟବର ମନ୍ତ୍ରୀ କହିବେ କି ବିଗତ 3 ବର୍ଷ ଭିତରେ 2013-14, 14-15, 15-16, ଏଥିରେ ଆମର କେତେ ବାକିଆ ଅନାଦାୟ ହେଇକିରି ଅଛି ଏବଂ ଏଇ ଯେଉଁ ସିଷ୍ଟମ କହିଲେ, ଯେଉଁଥିରେ ମନିଟରିଂ କରିବା ଲାଗି ଫୋକସ୍ ଏରିଆ ମନିଟରିଂ ସିଷ୍ଟମ କରିଛନ୍ତି, ସେ କରିବା ଫଳରେ ଆପଣଙ୍କ ଯେଉଁ ସବଷ୍ଟାନ୍ସିଆଲ ଇମ୍ପ୍ରୁଭମେଣ୍ଟ କେତେ ଟଙ୍କା ଆପଣ ପାଇପାରିଲେ? ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସତ୍ୟ, କାରଣ ଏ ପ୍ରଶ୍ନ ପ୍ରଥମ ଥର ପାଇଁ ନୁହେଁ, ଗୃହରେ ବହୁବାର ଆଲୋଚନା ହେଉଛି। 7,000 କୋଟି ଟଙ୍କା, 400 କୋଟି ଟଙ୍କାରୁ ଅଧିକ ବାକିଆ ପଡ଼ିଛି ଷ୍ଟେଟ୍ ରାଜସ୍ୱର ଆବଶ୍ୟକତା ଦୃଷ୍ଟିରୁ। ଏବଂ ଯେଉଁମାନେ ସବୁ ଆପଣ ଦେଇଛନ୍ତି ଯେ ନ୍ୟାୟାଳୟରେ ଅଛି, ନ୍ୟାୟାଳୟର ସୁବିଧା ସାର୍ ବହୁତ ସମୟରେ ମିଳିଥାଏ, କିନ୍ତୁ କେସ୍କୁ ପରସୁ ଠିକ ଭାବରେ ନ କଲେ ସେ ସାର୍ ବର୍ଷାଧିକ କାଳ ପଡ଼ିଥିବ ଏବଂ ସେଥିରେ ରାଜ୍ୟର ଯେଉଁ ପ୍ରଭୂତ କ୍ଷତି ହେଉଛି, ତାକୁ କରିବା ପାଇଁ ଆପଣ ଯେଉଁମାନେ ଷ୍ଟାଣ୍ଡିଂ କାଉନସିଲ ଆପଏଣ୍ଟ କରିଥିବେ, ସେଥିରେ ଖିଲାପ କରୁଛନ୍ତି, ସେ ସରକାରଙ୍କ ଦୃଷ୍ଟିକି ଆସିଛି କି? କାରଣ ବହୁତ ସମୟରେ ସାର୍, ଆପଣ ବାଚସ୍ପତି ମଧ୍ୟ ଅଭିଜ୍ଞ, ମାନ୍ୟବର ମନ୍ତ୍ରୀ ବି ଓକିଲ ଅଭିଜ୍ଞ, ବହୁତ ସମୟ ଲିଟିଗେସନ ଗଢ଼ିବା ପାଇଁ ଚେଷ୍ଟା କରାଯାଏ। ଏବଂ ତା ଛଡ଼ା ଯେଉଁ କହିଲେ ଆମେ ସେଟଲମେଣ୍ଟ କରୁ, ସେଟଲମେଣ୍ଟ ରିଜଲ୍ୟୁସନ ଫଳରେ କେତେ ଟଙ୍କା ମିଳିପାରିଛି? ଆଉଟ୍ ଅଫ୍ the court ବହୁତ ସମୟରେ କରିଥିଲେ, ଗୋଟେ ସିଷ୍ଟମ କରିଥିଲେ, ୱାନ୍ ଟାଇମ୍ ସେଟଲମେଣ୍ଟ କରି କିଛି ସଂସ୍ଥାରୁ ଆଦାୟ ହେଇଥିଲା, ଆର ପରିମାଣ କେତେ?
Honorable Minister.
Sir, ମାନ୍ୟବର ସଦସ୍ୟ ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି, ଏ ବାବଦରେ ମୁଁ କହି ରଖିବାକୁ ଚାହେଁ ଯେ ଆମର ଯେଉଁ ଏରିୟର ରିକଭରି କ୍ଷେତ୍ରରେ ବିଶେଷ ଭାବରେ ଯେଉଁ କଥାଟି ରହିଲା, ବିଭିନ୍ନ ସେଣ୍ଟ୍ରାଲ ପିଏସ୍ୟୁଜ୍ ଏବଂ ଷ୍ଟେଟ୍ ପିଏସ୍ୟୁଜ୍ ଯେଉଁଟା ଯାହା ସେଟଲମେଣ୍ଟ କରାହେଇଛି, ସେ ବାବଦରେ ସାର୍ ଆମର ସେ ବାବଦରେ ସାର୍ ତାକୁ ସମ୍ପୂର୍ଣ୍ଣ ତଥ୍ୟ ରଖିବାକୁ ଚାହେଁ ସାର୍ ଯେ ତହିଁରେ ରାଜ୍ୟ ସରକାର କେନ୍ଦ୍ର ସରକାରୀ ଉଦ୍ୟୋଗ ମାନଙ୍କ ସହିତ ଆଲୋଚନା କରି କୋର୍ଟ ବାହାରେ ସମାଧାନ ପୂର୍ବକ ବକେୟା ରାଜସ୍ୱ ଆଦାୟ କରିବା ପାଇଁ କ୍ରମାଗତ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ହାଲ ଠାରୁ ଆପୋଷ ଆଲୋଚନା ଦ୍ୱାରା ବକେୟା ପ୍ରବେଶ କର ବାବଦକୁ 424 କୋଟି ଟଙ୍କା ଆଦାୟ କରିଛୁ। ନେଲକୋ ସହିତ ଆପୋଷ ଆଲୋଚନା ମାଧ୍ୟମରେ କୋର୍ଟ ବାହାରେ ସମାଧାନ ଦ୍ୱାରା ବକେୟା ବିଦ୍ୟୁତ ଶୁଳ୍କ ବାବଦରେ 853 କୋଟି ଟଙ୍କା ଆଦାୟ କରିଛୁ। ଏମସିଏଲ ସହିତ ଆପୋଷ ଆଲୋଚନା ମାଧ୍ୟମରେ ବକେୟା ଜଳକର ଇଣ୍ଡଷ୍ଟ୍ରିଆଲ ୱାଟର ରେଟ୍ ବାବଦକୁ 125 କୋଟି ଟଙ୍କା ଆଦାୟ କରିଛୁ। ତଦ୍ଭିନ୍ନ ସାର୍, ସେଲ୍ ସହିତ ଆମର ଆଲୋଚନା ଜାରି ରହିଛି। ତେଣୁ ସେଣ୍ଟ୍ରାଲ ପିଏସ୍ୟୁ ଏବଂ ଷ୍ଟେଟ୍ ପିଏସ୍ୟୁ ମାନଙ୍କୁ କାଉନସେଲିଂ, ଷ୍ଟେଟ୍ କାଉନସେଲିଂ ଫୋରମରେ ଆମର ଷ୍ଟେଟ୍ ପିଏସ୍ୟୁ ଗୁଡ଼ାକ କରାହେଉଛି। ଏଗୁଡ଼ାକ ଅନ୍ୟ ଗୁଡ଼ାଙ୍କୁ ଆମେ ଆଲୋଚନା କରି ଏଭଳି ଭାବରେ ଆଦାୟ କରୁଛୁ। ଏବଂ ଯାହା ଅନ୍ୟ ପ୍ରଶ୍ନଟି ମାନ୍ୟବର ସଦସ୍ୟ ଏଠି ଉପସ୍ଥାପନ କରିଥିଲେ ସେ।
ବିଧାନସଭା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ। ସିଧା।